ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପାଞ୍ଚଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଅଭିନବ ପ୍ରୟାସ ଚାଲିଛି। ଏଥିରେ ମିଳିବ ସମ୍ମାନ, ବଢ଼ିବ ଉତ୍ସାହ। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 4 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆବେଦନ। ଏଥିରେ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର ଅଛି, ପ୍ରଧାନ ଶିକ୍ଷକଙ୍କ ପୁରସ୍କାର ଅଛି, ଶିକ୍ଷକ ପୁରସ୍କାର ଅଛି, ପ୍ରାଥମିକ ବିଦ୍ୟାଳୟ ପୁରସ୍କାର ଅଛି, ପ୍ରଧାନ ଶିକ୍ଷକଙ୍କ ପୁରସ୍କାର ପ୍ରାଥମିକ ବିଦ୍ୟାଳୟରେ ଅଛି, ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟରେ ଅଛି, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ମଧ୍ୟ ରହିଛି, ଜିଲ୍ଲା ପୁରସ୍କାର ରହିଛି, ବ୍ଲକ ପୁରସ୍କାର ରହିଛି, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର ରହିଛି, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର ରହିଛି, ଗ୍ରାମ ପଞ୍ଚାୟତ ପୁରସ୍କାର ରହିଛି ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର ମଧ୍ୟ ରହିଛି। ଏହି ସମସ୍ତ ପୁରସ୍କାର ପାଇଁ ଆପଣ msp.odisha.gov.inରେ ଆବେଦନ କରିପାରିବେ।
ଏହି ଭିଡ଼ିଓରେ ଏତିକି। ୟା ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବେ କାହା ପାଇଁ କେତେ ଆୱାର୍ଡ଼ ରହିଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।